ନମସ୍କାର, ମୁଁ ସମସ୍ୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଚ୍ୟାନେଲ୍ ବ୍ଲସ୍ ପ୍ଲସ୍ ଲଭ୍କୁ। ମୁଁ ୟା ପୂର୍ବରୁ କଦଳୀ ଭଣ୍ଡାର ଗୋଟେ ରେସିପି ଦେଖେଇଥିଲି, ଯେଉଁଟା କଦଳୀ ଭଣ୍ଡା ତରକାରୀ ଥିଲା। ଆଜି ମୁଁ ସେମ୍ ଗୋଟେ ରେସିପି ନେଇକି ଆସିଛି କଦଳୀ ଭଣ୍ଡାର, କଦଳୀ ଭଣ୍ଡା ବୁଟ ଆଳୁ ତରକାରୀ। ଏଠି ଦେଖନ୍ତୁ, କଦଳୀ ଭଣ୍ଡାକୁ ବଛା ହେଇକି, ଧୁଆ ହେଇ, କଟା ହେଇ, ହଳଦୀ ପାଣିରେ ପକା ହେଇକି ରଖା ହେଇଛି। ତାପରେ ମୁଁ ଏଠି ଗୋଟେ କପ୍ ନେଇଛି ବୁଟ ଡାଲି। ବୁଟ ଡାଲି ଭଲ ଭାବରେ ଧୋଇକି ମୁଁ ବତୁରେଇ ନେଇଛି ଘଣ୍ଟେ ହେବ। ଏଠି 2ଟା ଆଳୁକୁ ମୁଁ କାଟିକି ଧୋଇକି ରଖିଛି। ଏଠି ଗୋଟେ କଡ଼େଇରେ ମୁଁ ହଳଦୀ ପାଣି ଗରମ କରିଛି। ସେ ହଳଦୀ ପାଣିରେ ମୁଁ ଏବେ କାଟିକି ରଖିଥିବା ଭଣ୍ଡା ଗୁଡ଼ିକୁ ଆମର ସେଥିରେ ଦେଇକି ଫୁଟେଇ ନେବି କିଛି ସମୟ ପାଇଁ, କାହିଁକିନା କଦଳୀ ଭଣ୍ଡାର କଷା ଅଂଶ ଥାଏ, ତାକୁ ଫୁଟେଇକି ମୁଁ କାଢ଼ି ରଖିନେବି। ଭଣ୍ଡା ହେବା ଭିତରେ ଚାଲନ୍ତୁ ଗୋଟେ ମସଲା ରେଡ଼ି କରିନେବା। ଏଠି ଗ୍ରାଇଣ୍ଡର ଜାର୍ରେ ମୁଁ ଗୋଟେ ବଡ଼ ପିଆଜ, 7-8ଟା ରସୁଣ କୋଲା, ତା ସହ ଛୋଟ ଖଣ୍ଡେ ଅଦା, 2ଟା ଛୋଟ ଛୋଟ ଡାଲଚିନି, ଖଣ୍ଡେ ବଡ଼ ଅଳେଇଚ, ତା ସହ 2 ଖଣ୍ଡ ଗୁଜୁରାତି, 4ରୁ 5 ଖଣ୍ଡ ମୁଁ ଏଠି ନେଉଛି ଲବଙ୍ଗ। ବାସ୍, ଆକୁ ଗ୍ରାଇଣ୍ଡ କରିନେ। ମୁଁ ସେଇ ମସଲା ଗୁଡ଼ିକ ଗ୍ରାଇଣ୍ଡ କରି ଫାଇନ୍ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, କଦଳୀ ଭଣ୍ଡା ଏବେକା ମୋର ଫୁଟି ଫୁଟି ଏତିକି ହେଇଗଲାଣି। ତ ମୁଁ ଏବେକା ଯେଉଁ କଷା ପାଣି ଗୁଡ଼ିକ ଆପଣ ଦେଖୁଛନ୍ତି, ଏ ପାଣି ବହୁତ ପିତା ଲାଗେ ବା କଷା ଲାଗେ, ଆକୁ ମୁଁ କାଢ଼ି ଅଲଗା ଛାଣିକି ରଖିଦେବି ଧୋଇକି। ଏବେ ଗୋଟେ ପ୍ରେସର କୁକରରେ ମୁଁ ବତୁରେଇକି ରଖିଥିବା ବୁଟ ଡାଲି ଗୁଡ଼ିକ ନେଇଯାଉଛି। ବୁଟ ଡାଲିରେ ମୁଁ ରଖିଥିବା କାଟିକି ଆଳୁ ଗୁଡ଼ିକ ମଧ୍ୟ ଧୋଇକି ରଖିଥିଲି, ତାକୁ ବି ପକାଇଦେବି। ତାପରେ ଆମର ଯେଉଁ କଦଳୀ ଭଣ୍ଡା ସିଝା ତ ହେଇନଥିଲା, ତାକୁ ଖାଲି ଫୁଟେଇକିରି ମୁଁ ତା କଷା ପାଣି ବାହାର କରିଦେଇଥିଲି। ଦେଖନ୍ତୁ, ୟାକୁ ମଧ୍ୟ ମୁଁ ଏ ପ୍ରେସର କୁକରରେ ଦେଇଦେବି, କାରଣ ଏଇଟା ସିଝି ନଥିଲା, ମୁଁ ଖାଲି ଫୁଟେଇ ନେଇଥିଲି କଷା ପାଣି ବାହାର କରିବା ପାଇଁ। ଏବେ ଏଥିରେ ସ୍ୱାଦ ଅନୁଯାୟୀ ଲୁଣ, ସାମାନ୍ୟ ହଳଦୀ ଗୁଣ୍ଡ ଏବଂ କିଛି ପାଣି। ମୁଁ ଏଠି ଗୋଟେ କପ୍ ପାଣି ଦେଇଛି। ଏବେ ମୁଁ ଏ ପ୍ରେସର କୁକରରେ ଢାଙ୍କୁଣୀ ଦେଇଦେଉଛି। ୟାକୁ ମୁଁ 2ଟାରୁ 3ଟା ହୁଇସିଲ୍ ଦେବା ପାଇଁ ରଖିଦେବି। ଏଠି ଗୋଟେ କଡ଼େଇରେ ମୁଁ 3 ଚାମଚ ସୋରିଷ ତେଲ ଗରମ କରିନେଇଛି। ଏବେ ଏଥିରେ ମୁଁ 2ଟା ତେଜପତ୍ରକୁ ଛିଣ୍ଡେଇକି ପକାଇ ଦେଉଛି। ଗୋଟେ ତେଜପତ୍ର, ଆପଣଙ୍କୁ ଯଦି 2ଟା ଦରକାର ଅଛି ପକାଇବେ। ମୁଁ ଅଳ୍ପ ମାତ୍ରାରେ କରୁଛି, ତ ମୁଁ ଗୋଟେ ତେଜପତ୍ର ଆଡ଼୍ କରିଛି। ତ ଏବେ ଆପଣ ଚାହିଁଲେ ଜିରା କିଛି ପକାଇ ପାରିବେ ଫୁଟେଇବା ପାଇଁ, କିନ୍ତୁ ମୁଁ ଜିରା ଆଡ଼୍ କରୁନି। ମୁଁ ଡାଇରେକ୍ଟ ମୋର ଏଥିରେ ମସଲା ଗୁଡ଼ିକ ଦେଇଦେବି। ଯେଉଁ ବାଟିକି ରଖିଥିଲି ପିଆଜ, ରସୁଣ, ଅଦାର ପେଷ୍ଟଟା, ମୁଁ ସେଇଟା ଏବେ ଆଡ଼୍ କରିଦେଉଛି। ତ ଆକୁ ମୁଁ ଭଲ ଭାବରେ ଏବେ କଷିବି। ତା ଦେହରେ ମନେ ରଖିବେ, ଟମାଟୋ ଆଡ଼୍ କରିବେନି। କଦଳୀ ଭଣ୍ଡାରେ ଟମାଟୋ ଦେଲେ ଭଲ ଲାଗେନି ଟେଷ୍ଟ, ସେଥିପାଇଁ ମୁଁ ଆଡ଼୍ କରିନି। କିନ୍ତୁ ଆପଣମାନେ ଯଦି ଚାହୁଁଛନ୍ତି ପକାଇବାକୁ, ପକାଇବେ। ଆପଣଙ୍କୁ ଯଦି ଖଟା ଅଂଶ ଟିକେ ଅଧିକା ପସନ୍ଦ, ତାହେଲେ ପକାଇବେ। କିନ୍ତୁ ଆମ ଘରେ ଟିକେ ବେଶୀ ପସନ୍ଦ କରନ୍ତିନି ଖଟା ଖାଇବାକୁ, ତ ସେଥିପାଇଁ ମୁଁ ଏଥିରେ ଟମାଟୋ ଆଡ଼୍ କରୁନି। ତ ଆକୁ ହାଲକା ହାଲକା କରିକି ଆପଣ ଧୀମା ଆଞ୍ଚରେ କଷି ନେବେ ମସଲା ଗୁଡ଼ିକ। ଯେତେବେଳେ ମସଲାର ତେଲ ଆଉ ମସଲା ଦୁଇଟି ଯାକ ଅଲଗା ହେଇଯିବେ, ଜାଣିବେ ଆପଣଙ୍କ ମସଲା ପୁରା ପରଫେକ୍ଟଲି ହେଇଯାଇଛି। ମସଲିଆ ଗନ୍ଧ ଆଉ ଲାଗିବନି, ଖାଇଲା ବେଳେ ଆପଣଙ୍କୁ ବହୁତ ଟେଷ୍ଟି ଲାଗିବ। ଏବେ ଏଥିରେ ମୁଁ କିଛି କାଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିଛି, କିଛି ହଳଦୀ ଗୁଣ୍ଡ ଆଡ଼୍ କଲି। ୟାକୁ ଭଲ ଭାବରେ ମୁଁ ଗୋଳେଇ ନେଉଛି। ଆକୁ ଧୀମା ଆଞ୍ଚରେ କଷୁଥିବେ। ଏବେ ସାମାନ୍ୟ ମୁଁ ଲୁଣ ଆଡ଼୍ କରିଛି। ଦେଖନ୍ତୁ, ଏଠି ମୋର ପ୍ରେସର କୁକରରେ ମୋର ବୁଟ, ଆଳୁ ଏବଂ ଭଣ୍ଡା ସିଝି ଯାଇଛି। ଦେଖନ୍ତୁ, ଏଠି ମୋ ମସଲା ତ ଧୀରେ ଧୀରେ କଷି ହେଇ ଆସିଲାଣି, ରେଡ଼ି ହେଇଗଲାଣି ମସଲା। ଆଉ ବେଶୀ କଷିଲେ ପିତା ହେଇଯିବ। ତ ଏଥିରେ ମୁଁ ଆଡ଼୍ କରିନେଉଛି ମୁଁ ସିଝେଇକି ରଖିଥିବା ବୁଟ, ଆଳୁ, ଭଣ୍ଡା। ଆକୁ ମୁଁ ଏବେ ଏଥିରେ ଆଡ଼୍ କରିନେଉଛି। ୟାକୁ ପକାଇଲା ପରେ ଭଲ ଭାବରେ ମିଶାଇ ନେବେ, ଗୋଳେଇକି ମିଶାଇ ନେବେ। ଦେଖନ୍ତୁ, ଏଠି ତରକାରୀ ମୋର ଫୁଟିଲାଣି। ଏଠି ମୁଁ କିଛି ମିଟ୍ ମସଲା ଆଡ଼୍ କରିନେଉଛି। ଆପଣଙ୍କ ପାଖରେ ଯେଉଁ ବ୍ରାଣ୍ଡର ମିଟ୍ ମସଲା ଅଛି, ଆପଣ ଏଥିରେ ଆଡ଼୍ କରିପାରିବେ। ୟାକୁ ମିଟ୍ ମସଲା ଆଡ଼୍ କଲା ପରେ ଭଲ ଭାବରେ ଗୋଳେଇକି ମିଶାଇ ନେବେ। ତାପରେ ମୁଁ ସାମାନ୍ୟ ଗରମ ମସଲା ଆଡ଼୍ କରୁଛି। ମୋର ଏଇଟା ହୋମମେଡ଼୍ ଗରମ ମସଲା। ଯଦି ଆପଣଙ୍କ ପାଖରେ ହୋମମେଡ଼୍ ଅଛି ତ ଆପଣ ଆଡ଼୍ କରିବେ, ଯଦି ନାହିଁ ତ ଆପଣଙ୍କ ମାର୍କେଟରେ ମିଳୁଥିବା ଯେକୌଣସି ବ୍ରାଣ୍ଡର ଗରମ ମସଲା ଆଡ଼୍ କରିପାରିବେ। ତ ଚାଲନ୍ତୁ, ଏଠି ତ ମୋର ବୁଟ, ଆଳୁ, ଭଣ୍ଡାର ତରକାରୀ ରେଡ଼ି ହେଇଯାଇଛି। ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗିଛି, ତାହେଲେ ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ହଁ, ବେଲ୍ ବଟନ୍ଟିକୁ ଦବାଇବେ। ଆଗାମୀ ନୂଆ ଭିଡ଼ିଓ ଆପଣମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ରହୁଛି, ନମସ୍କାର।